ପାଇଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ।
ସକାଳ 7ଟା ବାଜିଲାଣି, ଉଠିଯାଅ।
ଠାକୁର ପୂଜା ସାରିଲୁଣି?
ହୁଁ।
ଠାକୁର ପୂଜା ସାରିଲୁଣି, ଅଥଚ ଚା କପେ ଦେଇନୁ।
ଚା ପିଇବ?
ହଁ। ଇଏ କଣ?
କଣ ମାନେ? ଇଏ ପରା ପାଣି ଢାଳ।
ମୁଁ ପରା ତୋତେ ଚା ମାଗିଲି, ତୁ ପାଣି ଢାଳି କଣ ଦଉଛୁ?
ମୋ କାନ ଫୁଟି ଯାଇନି, ମତେ ଠିକ ଶୁଭିଛି ତମେ ମତେ ଚା ମାଗିଲ। ଏ ପାଣି ଢାଳଟା କଣ ଦଉଛି ଯେମିତି ଜାଣିନ?
ଆଉ ଚା ନା ତ।
ଜାଣିନ ତ?
ନା।
ଚା ପିଇବା ପାଇଁ ବରାଦ ଦେଇଦେଲ, ଦାନ୍ତ ଘଷା ହେଲାଣି?
ହଁ, ନାଇଁ ମା, କଥା କଣ କି?
କଣ ନାଇଁ ମା କଥା କଣ କି? ଚା ପିଇବା ପାଇଁ ବରାଦ ଦେଇ ଦେଇଛ, ଅଘଷା ପାଟିରେ ଚା ପିଇବ। ଦାନ୍ତ ଘଷିଛ?
ହଁ।
କଣ ହଁ?
ନା ତ, କରିଛି ତ।
ଦାନ୍ତ କାଠି ମୁଣ୍ଡ ଉପରେ ଯେମିତି ଥୁଆ ହେଇଥିଲା ସକାଳ ଯାଏ ସେମିତି ଥୁଆ ହେଇଛି। କହୁଛ କଣ ଦାନ୍ତ ଘଷିଛ? ହଁ?
ନାଇଁ ନାଇଁ ମା।
ଜମା ମିଛ କୁହନି। ପ୍ରତି ସପ୍ତାହରେ ମୁଁ ଗଣି ଗଣି 7 ଖଣ୍ଡ ଦାନ୍ତ କାଠି କାଟିକି ତମ ପାଇଁ ରଖେ। କାଲି ବି 4ଟା ବେଳେ କାଟେଣି ଲଗେଇ ତମ ପାଇଁ ଗଣି ଗଣି 7 ଖଣ୍ଡ କରଜ ଦାନ୍ତ କାଠି କାଟି ରଖିଥିଲି। ତମେ ଦାନ୍ତ ଘଷିଲ କେମିତି? ସକାଳ ଯାଏ ଯେ ଯୋଉ 7 ଖଣ୍ଡକୁ ସେଇ 7 ଖଣ୍ଡ ଅଛି, କେମିତି ଦାନ୍ତ ଘଷିଲ?
ନାଇଁ ମା, କଥା କଣ କି?
ଏଠି ଅନେଇଲ, ଜମା ନାଇଁ ମାନେ କହି ମତେ ବୁଝେଇବାକୁ ଚେଷ୍ଟା କରନି। ଦରକାର ସେତିକି ଥାଉ। ପାଣି ଢାଳ, ଦାନ୍ତ କାଠି ନେଇ ଦାନ୍ତ ଘଷିବ ଯା, ତାପରେ ଯାଇ ଚା ପିଇବ।
ହଁ ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ଦାନ୍ତ ଘଷି ଆସୁଛି।
ଶୁଣ, ଏମିତି ଠକିନା ଚକିନା କରି ଚାଲି ଯାଉଛି।
ପୁଣି କଣ ହେଲା?
ପୁଣି କଣ ହେଲା? ଆଉ ଦିନେ ଯଦି ଅଘଷା ପାଟିରେ ମତେ ଚା ମାଗିଥିବ ତାହେଲେ ମତେ ଚିହ୍ନିବ କହିଦଉଛି।
କଣ ଆଉ କରିବୁ? ମୁଁ ଆଉ ଥରେ ଭୁଲ କରିଦେଲେ ତୁ ଓଳିଏ ଉପାସ ରହିଯିବୁ। ଆରେ ମା, ଏ ବୁଢ଼ାଟା ଯଦି କୋଉଠି ଭୁଲ କରିଦଉଛି, ତୁ କାହିଁକି ଓଳିଏ ଉପାସ ରହିଯାଉଛୁ କହିଲୁ?
ବାପା, ତମେ ତ ଛୋଟ ପିଲା ନା, ରାଜୁ ଲିସାଙ୍କ ଭଳି ମୁଁ ତମକୁ ବାଡି ଧରି ଶାସନ କରିବି। ତମେ ହଉଛ ମୋ ବଡ ପୁଅ, ତମକୁ ତ ବାଡି ଧରି ବେତରେ ବାଡେଇ ପାରିବିନି। ସେଥିପାଇଁ ମୁଁ ତମକୁ ଏମିତି ଦଣ୍ଡ ଦେଲି ଯେ ଯେମିତି ଏମିତି ଭୁଲ ଆଉ କେବେ ବି କରିବନି।
ନାଇଁ ଲୋ ମା, ଇଏ ବୁଢ଼ାଟା ଯଦି କୋଉଠି ଭୁଲ କରିଦଉଛି, ତୁ ବରଂ ମତେ ରାଜୁଲିସା ଭଳି ବେତରେ ବାଡ଼ା, ହେଲେ ମୋ ପାଇଁ, ମୋ ଭୁଲ ପାଇଁ ତୁ ଆଉ ନିଜକୁ ଏତେ କଷ୍ଟ ଦେନା ଲୋ ମା, ନିଜକୁ ଏତେ କଷ୍ଟ ଦେନା।
ରାଜୁ, ଲିସା, ଉଠି ଯାଅ ତମେ। ଗଧ ଦିଟାକ ମଜା।
ମୋର ଭୁଲ ଆଜି ହେଲା, ଆଉ ଦିନେ ବି ମୋବାଇଲ ଖୋଲି ମୁଁ ଶୋଇବିନି।
କଣ କହିଲୁ? ଭୁଲ ହେଇଯାଇଛି? ଏଇ ତୁ ରହ ରହ, ହାତ ଦେଖା। ଭୁଲ କରିଛୁ ମାନେ ତୁ ମାଡ଼ ଖାଇବୁ। ହାତ ଦେଖା।
ନା, ମୁଁ କାଇଁ?
ଗଲା ମୋ ବେତ, ମୋ
ନା, ନା, ନା।
ଦେଖା, ପାଠ ପଢାର ନାଁ ଗନ୍ଧ ନାହିଁ, ମୋବାଇଲ ଦେଖା। ଏ, ଜାଣିଲୁ, ସେ ଆରଟା ସେମିତି ସକାଳୁ ଉଠି କୁଆଡେ ବୋଧେ ବାହାରି ଗଲାଣି।
ଏ ଅପା, ଏ ଅପା, ଶୁଣୁ, ଲିସା ଏବେ ବି ବିଛଣା ଛାଡ଼ିନି ବା।
ମାନେ?
ଇସ୍, ତୁ ଯେତେବେଳେ ମତେ ଡାକୁନଥିଲୁ, ସେ ବା ଖଟ ଉପରୁ ହେଲେ ଖଟ ତଳେ ଶୋଇଯାଇଛି।
କଣ ହେଲା? ଖଟ ତଳେ ଶୋଇଛି? ରହ।
ଯା ଯା, ନେଇ ଯା।
କାନ ଛାଡ଼, ମରିଗଲି, ମରିଗଲୁ? କାନକୁ ମୋଡ଼ିକି ଛିଡାଇ ଦେବି ଜମା ବାବା। ଏ, ମୁଁ ତତେ କଣ କହିଥିଲି? ହାତ ଯୋଡୁଛି, ମୁଣ୍ଡ ଉପରେ ପରୀକ୍ଷା, ମହାରାଣୀ ଖଟ ତଳେ ଶୋଇ ଘୁଙ୍ଗୁଡି ମାରୁଛନ୍ତି ନାଇଁ?
ଅପା, ଭଲ ଲାଗିଥିଲା ଆଜି ଏଇଟା।
ମୁଁ ତତେ କହିଥିଲି ନା, ସକାଳୁ ଉଠି ମୁଁ ଯେମିତି ଦେଖିବି ତୁ ରାତି 1ଟାରେ ଉଠି ପାଠ ପଢୁଛୁ। କହିଥିଲି ନା ମୁଁ ତତେ?
ତୁ ଯାହା କହୁଥିଲୁ ମୁଁ ସେୟା କରୁଛି ଅପା। ଅପା, କାନ ଛିଡେଇ ଦେଲ ଲୋ ମା।
କିରେ ରାଜୁ, ଲିସା ରାତି 1ଟାରେ ଉଠି ପାଠ ପଢୁଥିଲା?
କେଜାଣି, ମୁଁ କେମିତି ଜାଣିବି? ମୁଁ ତ ଶୋଇଯାଇଥିଲି।
ଆଚ୍ଛା, ତୁ ରାତି 1ଟାରେ ଉଠି ପାଠ ପଢୁଥିଲୁ?
ଅପା, ମୁଁ ରାତି 1ଟାରେ ଉଠି ପାଠ ପଢୁଥିଲି ଯେ ରାତି 4ଟାରେ ମତେ କେତେବେଳେ ନିଦ ଲାଗିଲା, ମୁଁ ଶୋଇପଡ଼ିଛି। ଆଉ ସକାଳୁ ମୋର ଟିକେ ଉଠିବାକୁ ଲେଟ୍ ହେଲା ବୋଲି ତୁମ କାନକୁ ମୋଡ଼ିକି ଛିଣ୍ଡେଇ ଦେଲଣି।
କଣ ହେଲା? ତୁ ରାତି 1ଟାରେ ଉଠି ପାଠ ପଢୁଥିଲୁ? ତୁ ସତ କହୁଛୁ? ଏଇ, 2ଟାରେ ବା କରେଣ୍ଟ ଗଲା, ତୁ ପାଠ ପଢିଲୁ କେମିତି?
ଇରେ, ଠିକ ତ, ଇରେ ଫୁଲ ମିଛେଇଟା ଆଉ।
ଏ, ନାଇଁ ନାଇଁ ନାଇଁ, ରାତି 2ଟାରେ କରେଣ୍ଟ ଗଲା, ଗଲେ ଯାଇଥିବ, ମୁଁ କେମିତି ଜାଣିବି?
କଣ ହେଲା? ତୁ ଏମିତି ପାଠ ପଢୁଥିଲେ କରେଣ୍ଟ କେତେବେଳେ ଗଲା ତୁ ଜାଣିପାରିଲୁନି?
ଏ, ତୋ କଥାବାର୍ତ୍ତା ଠିକ ନାହିଁ। ଆଉ ତୁ ମତେ କଣ କହିଥିଲୁ?
କଣ କଥାବାର୍ତ୍ତା ଠିକ ନାହିଁ?
କଣ କହିଥିଲୁ? ତୁ ମତେ କହିଥିଲୁ ପାଠ ପଢିଲା ବେଳେ କୁଆଡ଼ିକି ଧ୍ୟାନ ଦବୁନି।
ହଁ, କହିଥିଲି ତ।
କହିଥିଲୁ। ଆଉ ମୁଁ କାଲି ରାତିରେ ଏମିତି ପାଠ ପଢିଲି, ଏମିତି ପାଠ ପଢିଲି, ଏମିତି ପାଠ ପଢିଲି ଯେ ସେ କରେଣ୍ଟ କେତେବେଳେ ଗଲା ମୁଁ ଜାଣିପାରିଲିନି।
କଣ ହେଲା? ମହାରାଣୀ ଏମିତି ପାଠ ପଢୁଥିଲେ ଯେ କରେଣ୍ଟ କେତେବେଳେ ଗଲା ଜାଣିପାରିଲିନି। ଏଠି ଅନେଇଲୁ, ମୋ ଆଗରେ ଜମା 420 କନା କରିଦଉଛୁ।
ଅପା, ଶୁଣ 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 ଶୁଣ, କାନ ଧରୁଛି, ହାତ ଯୋଡୁଛି, ମୁଁ ସତ କଥା ମାନି ଯାଉଛି।
କଣ?
ମୁଁ କାଲି ରାତି ସାରା ଜମା ପାଠ ପଢିନି, ଶୋଇ ପଡିଛି।
କଣ କହିଲୁ? ସତ କଥା ମାନି ଯାଉଛୁ? ରହ, ଦଉଛି ଦଉଛି।
ନାଇଁ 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 ଅପା।
ମାର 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 ଅପା, ମାର।
ବାପା, ମୋର ଭୁଲ ହେଇଯାଇଛି।
ଭୁଲ ନାହିଁ, ଏକଦମ ଠିକ। ଦାନ୍ତ ନ ଘଷି ଚା ପିଇବା ବି ବାହାରିଥିଲି ତ, ସେ ଭୁଲଟା ପାଇଁ ମୋର ବେକ ଫକଟା ଖାଇବା ନିହାତି ଦରକାର। ତାପରେ ତୁ ତ ମୋର ଆଉ ଝିଅ ହିଁ ନାହୁଁ ନା, ମୋ ବୋଉ ହେଇଯାଇଛୁ।
ବାପା, ତମେ ମୋ ସାଙ୍ଗରେ ଥଟ୍ଟା କରୁଛ? ଘରର ଯାକ ସବୁ କାମ କରିବି, ରୋଷେଇ କରିବି, ବାସନ ମାଜିବି, ମୂଲିଆକୁ ବିଲକୁ ପଠେଇବି। ଏଡେ ଏଡେ ରାଜୁ, ମୋବାଇଲ ସୁଇଚ ଅଫ୍ କରି ରଖିବା। ଆଉ ଲିସା ଟ୍ୟୁସନ ଯିବନି, ତମେ ବି ଦାନ୍ତ ଘଷିବନି, ସେସବୁ କାମ କଣ ମୁଁ କରିବି? ବେଳେ ଇଚ୍ଛା ହଉଛି ମୁଁ ଏ ଘର ଛାଡି କୁଆଡେ ପଳେଇ ଯାଆନ୍ତି କି।
ଏ ଅପା, ତୁ ପଳାଇ ଗଲେ ବି ତ ରକ୍ଷା ନାହିଁ ଅପା। ତୁ ଯୋଉଠିକି ଗଲେ ବି ଆମେ ତ ପଛେ ପଛେ ଯାଇ ସେଇଠି ହାଜର ହେଇଯିବୁ।
ଠିକ କହିଛି ରାଜୁ ଭାଇ, ସାପ ଯୁଆଡେ ଲାଞ୍ଜ ବି ସିଆଡେ।
ଆଚ୍ଛା, ମୁନାର ବାହାଘର ସରିଗଲେ ତମେ ଦିଟା କଣ କରିବ?
ହଁ, କଣ କରିବୁ? ଆରେ ରାଜୁ ଭାଇ, ଆରେ କଣ କରିବା ଆମେ?
ତୁ କହୁନୁ କଣ କରିବା? ବାପା, ଗୋଟେ କାମ କର, ଅପାକୁ ତା ଶାଶୁ ଘରୁ ନ ପଠେଇ ଗୋଟେ ଘର ଜୁଆଇଁ ରଖିଦିଅ, ବାସ୍, ଅପା ଆଉ କୁଆଡ଼େ ଯିବନି।
କଣ ହେଲା? କଣ ହେଲା?
ବାସ୍
ହଁ, ମତେ ଘର ଚେଞ୍ଜ କରି ରଖିବ? କାଇଁ ଶଳା ବିଳେଇ ରହି କଣ ଏ ଘରେ ମାଡ଼ଗୋଳ ହବ ନା କଣ?
ହଁ, ସିଏ ବି ଗୋଟେ କଥା।
ବାପା, ଗୋଟେ କାମ କରିବା, ଆମ ରାଜୁକୁ ଘର ଜୁଆଇଁ କରି ରଖିଦେବା, ବୁଝିଲ?
ବାସ୍ ବାସ୍, ଅପା ଏକଦମ ଠିକ କଥା କହିଛି।
ହାଇ, ଠିକ କଥା କହିଲା ନା ଗୁଡ଼ କଥା କହୁଛି?
ଆରେ
ବାପା, ସେ ଘର ଜୁଆଇଁ ମାଇଚା କାମ ତ ହେଇପାରିବନି।
ତୋ ଦ୍ୱାରା ହେଇପାରିବନି। ଆରେ ତୁ ଘର ଜ୍ୱାଇଁ ହେଲେ ମାଇଚିଆ ହେଇଯିବୁ, ଆଉ କୋଉ ମାଇଚିଆ ଆସି ମୋ ଘରେ ଘର ଜ୍ୱାଇଁ ରହିବ କହିଲୁ?
ବାପା, ମୁଁ ବରଂ ଘର ଜୁଆଁ ହୁଏ କି ମାଇଚିଆ ହୁଏ, ଅପା ଘରରେ ବା ନିହାତି ଦରକାର। ଅପା ଯଦି ଗୋଟେ ଚାଲିଯିବ, ଆମ ଦଳଟା ପୁରା ଫକିଣି ପଡ଼ି ମରିଯିବ।
ସାର୍।
ଆରେ ସୁବ୍ରତ ଭାଇ, ସୁବ୍ରତ, ସକାଳୁ ସକାଳୁ ଆସି ଆମ ଘରେ, ବଡ଼ ଆଶ୍ଚର୍ଯ୍ୟ କଥା।
କାଲି ଭୁବନେଶ୍ୱର ଯାଇଥିଲି, ବିଏର ରେଜଲ୍ଟ ବାହାରିଲା ତ ମୋନାକୁ ରେଜଲ୍ଟ ଶୁଣିବା ପାଇଁ ଚାଲି ଆସିଲି।
ଅପାର କୋଉ କ୍ଲାସ୍ ହେଇଛି?
ଅପାର ନିଶ୍ଚିତ ଭାବରେ ଫାର୍ଷ୍ଟ କ୍ଲାସ୍ ହେଇଥିବ।
ସୁବ୍ରତ, ମୋନାର ରେଜଲ୍ଟ କ'ଣ ହେଇଛି?
ସାର୍, ମୋନାର ରେଜଲ୍ଟଟା ଖରାପ ହେଇଯାଇଛି।
ମୋ ରେଜଲ୍ଟ ଖରାପ ହେଇଯାଇଛି?
ଆରେ ମୁଁ କ'ଣ ମିଛ କହୁଛି? ଏଇ ଦେଖୁନା, ରେଜଲ୍ଟ ଖାତାଟା ନେଇ ଆସିଛି।
ଥାଉ ସୁବ୍ରତ, ତମେ ତ ଦେଖିଛ, ସେ ବା ଅଧିକା କ'ଣ ଦେଖିବ? ଏଥର ଖରାପ ହେଲା ହଉ, ଆଉ ଥରେ ମୋନା ପରୀକ୍ଷା ଦେଇଦବ।
ସାର୍, ଆପଣ ପଛେ ମୋତେ ଖରାପ ଭାବନ୍ତୁ, 130 ଥର ପରୀକ୍ଷା ଦେଲେ ବି ମୋନା ପାସ୍ କରିପାରିବନି।
ମୋ ଷ୍ଟାଣ୍ଡାର୍ଡଟା କଣ ଏତେ ଖରାପ?
ଆରେ ସେ କଥା କେତେବେଳେ ମୁଁ କହିଲି? ତମେ ତ ସବୁବେଳେ ଘର କାମ କଲ, ପାଠ ପଢ଼ାରେ ମନ ଦେଲନି, ରେଜଲ୍ଟ ଭଲ ହବ କେମିତି?
ଘର କାମ ଏତେ କଲା ପରେ ବି ଝିଅଟା ମୋର ରାତି ରାତି ଅନିଦ୍ରା ହେଇ ଏତେ ପଢ଼ାପଢ଼ି କରିଥିଲା। ମା ରାମଚଣ୍ଡୀକୁ ମୁଁ ଏତେ କରି ଡାକିଥିଲି। ଏ ପରିଶ୍ରମର କ'ଣ କିଛି ମୂଲ୍ୟ ନାହିଁ?
ପରିଶ୍ରମର ମୂଲ୍ୟ ଅଛି ସାର୍। ମୁଁ ମିଛ କହୁଥିଲି, ମୋନା ସେକେଣ୍ଡ କ୍ଲାସରେ ପାସ୍ କରିଛି।
ସୁବ୍ରତ, ତମେ ସିନା ମୋନାର ରେଜଲ୍ଟ ଖରାପ କଥା କହୁଥିଲ, ହେଲେ ମୋ ମନ ଜମା ମାନୁଥିଲା। ଏଇ ମଧୁ ମାଷ୍ଟର ଶହ ଶହ କୋଟି ଛାତ୍ର ତିଆରି କରିଛି। ଏଇ ମଧୁ ମାଷ୍ଟର ଛାତ୍ର ଆଜି IAS, OAS, doctor, engineer ହେଇଛନ୍ତି। ସେଇ ମଧୁ ମାଷ୍ଟର ଝିଅ ବିଏ ପରୀକ୍ଷାରେ ଫେଲ୍ ହେଇଯିବ? ହେଇପାରିବନି କେବେ। ଆଚ୍ଛା, ମୁଁ ଯାଉଛି ଟିକେ ଆଜି ରାମଚଣ୍ଡୀ ମାର୍ଜନା କରିଦେଇ ଆସେ। ଯାଉ, ତମେ କାଲି ମୋର ଯିବନି, ଯିବ ତ ଚା ପିଇ ସାରିଯିବ।
ମୋନା, ବହିଟା ନିଅ।
କି ବହି?
ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହି। ମୋନା ପଢ଼ିବା ପାଇଁ କହିଥିଲା ତ ତା ପାଇଁ ନେଇ ଆସିଥିଲି।
ଆଚ୍ଛା ସୁବ୍ରତ ଭାଇ,
ହଁ।
ଅପା କହିଥିଲା ବୋଲି ଭୁବନେଶ୍ୱରରୁ ତା ପାଇଁ ପ୍ରତିଭା ରାୟଙ୍କ ଯାଜ୍ଞସେନୀ ବହି ନେଇ ଆସିଲ, ମୋ ପାଇଁ କଣ ଆଣିଛ?
ଆରେ ସିଏ କହିଥିଲା ବୋଲି ତା ପାଇଁ ନେଇଲି, ତୁ ଯଦି କହିଥାନ୍ତୁ ତୋ ପାଇଁ ନେଇ ଆସିଥାନ୍ତି।
ଆଚ୍ଛା, ତମର ସାଧାରଣ ଜ୍ଞାନ ଅଛି?
ମୋର ସାଧାରଣ ଜ୍ଞାନ ନାହିଁ।
ହଁ ବା, କିଏ ଭୁବନେଶ୍ୱର ଯାଇଥିଲ, ମୋ ପାଇଁ ତମେ ଗୋଟେ ଚକୋଲେଟ ଆଣିପାରିଲନି?
ଚକୋଲେଟ?
ହଁ, ଛି।
ଏ ସୁବ୍ରତ ଭାଇ, କାହାରିକୁ ଚକୋଲେଟ ଦବା କଣ ପ୍ରେମ?